ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ସୁନା ଅଳଙ୍କାରରେ ଝଲସିବେ ମା। ଟ୍ୱିନ୍ ସିଟିରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଚାନ୍ଦି ମେଢ଼। କରୋନା କଟକଣା 2 ବର୍ଷ ପରେ ମହା ଆଡ଼ମ୍ବରରେ ହେଉଛି ଦୁର୍ଗାପୂଜା। ଦେବୀ ମା ଦୁର୍ଗାଙ୍କ ଦଶହରା ପୂଜାକୁ ଆକର୍ଷଣୀୟ କରିବାକୁ ପ୍ରତ୍ୟେକ କମିଟି ନିଜ ନିଜର ଯଥାସାଧ୍ୟ ସମର୍ଥ ଲଗାଇ ଦେଇଛନ୍ତି। ଆଉ ସବୁଠାରୁ ଖାସ୍ କଥା ହେଲା, 2 ବର୍ଷ ପରେ ପୁଣି ଥରେ ପୂଜା ମଣ୍ଡପରେ ସୁନାରୂପା ମେଢ଼ରେ ଝଲସିବେ ମା। ସୁନା ଚାନ୍ଦିରେ ଝଟକିବେ ମା, ଆଲୋକମାଳରେ ଝଲସିବ ଦୈତ୍ୟନଗରୀ। ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି କଟକର ବିଭିନ୍ନ ପୂଜା ମଣ୍ଡପରେ ପ୍ରସ୍ତୁତି। ସୁଉଚ୍ଚ ତୋରଣ, ଆକର୍ଷଣୀୟ ଆଲୋକମାଳାର ସମ୍ଭାର ଶୋଭା ପାଇଛି। ତେବେ ରୂପାରେ ମେଢ଼ରେ ପୂଜା ପାଇବାକୁ ଥିବା ମାଙ୍କ ପ୍ରତିମୂର୍ତ୍ତିରେ ଲାଗିବ ସୁନାର ମୁକୁଟ ଓ ଅଳଙ୍କାର। କଟକର ବିଭିନ୍ନ ମଣ୍ଡପରେ ମାଙ୍କ ପ୍ରତିମୂର୍ତ୍ତି ସୁନା ଚାନ୍ଦିରେ ଝଟକୁଛି। କଟକ ଚୌଧୁରୀ ବଜାରରେ ମାଙ୍କ ସ୍ୱର୍ଣ୍ଣ ଅଳଙ୍କାରରେ ସଜାଯାଇଥିବା ବେଳେ ମେଢ଼ରେ 3 କୁଇଣ୍ଟାଲ ରୂପା ବ୍ୟବହାର ହୋଇଛି। ସେହିପରି ଶେଖ ବଜାର ପୂଜା ପେଣ୍ଡାଲରେ 360 କିଲୋଗ୍ରାମ ରୂପାରେ ମେଢ଼ ତିଆରି ହୋଇଛି। ମାଙ୍କ ସୁନା ମୁକୁଟ, ପାର୍ଶ୍ୱ ଦେବାଦେବୀଙ୍କର ମୁକୁଟରେ 7 କିଲୋ ସୁନା ଲାଗୁଛି। ରାଜଧାନୀର ଶହୀଦନଗର ପୂଜା ପେଣ୍ଡାଲରେ ରୂପାରେ ମେଢ଼ ହେଉଛି। ପାଖାପାଖି 3 କୁଇଣ୍ଟାଲ ରୂପାରେ ମେଢ଼ ତିଆରି ହୋଇଛି ଓ ମାଙ୍କ ପ୍ରତିମୂର୍ତ୍ତିରେ ଲାଗିବ ସୁନାର ମୁକୁଟ। ଏଥିପାଇଁ ଚୂଡ଼ାନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେପଟେ ବରମୁଣ୍ଡା ପୂଜା ମଣ୍ଡପ ତୋରଣକୁ ଚଳିତ ବର୍ଷ ଯୋଧପୁର ପ୍ୟାଲେସ୍ ଭାବେ ତିଆରି କରାଯାଇଛି। ମାଙ୍କ ପ୍ରତିମୂର୍ତ୍ତିରେ ସୁନା ଓ ରୂପାରେ ତିଆରି ଗହଣା ପିନ୍ଧାଯିବ। ତେବେ 2 ବର୍ଷ ପରେ ଦୁର୍ଗା ପୂଜାରେ କରୋନା କଟକଣା ହଟିଥିବାରୁ ଏଥର ପୂଜା ମଣ୍ଡପରେ ଜମିବ ଭିଡ଼। ରାଜଧାନୀର ବିଭିନ୍ନ ମଣ୍ଡପରେ ଆକର୍ଷଣୀୟ ତୋରଣ ମନମୋହିବ। ସେହିପରି କଟକରେ ସୁନା ଚାନ୍ଦିରେ ଝଟକିବେ ମା। ଭିଡ଼ ନିୟନ୍ତ୍ରଣ ପାଇଁ ଟ୍ୱିନ୍ ସିଟିରେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ପୁରୁଣା ହେଲା 4G, ଆସିଲା 5G ଜମାନା। ଏବେ 10 ଗୁଣା ବଢ଼ିଯିବ ଇଣ୍ଟରନେଟ୍ ସ୍ପିଡ୍। ଆଜିଠୁ ସାରା ଦେଶରେ ଆରମ୍ଭ ହୋଇଛି 5G ସେବା। ଏଥିସହ ଗ୍ରାହକଙ୍କୁ ଆଜିଠାରୁ ଅତ୍ୟାଧୁନିକ ମୋବାଇଲ ସେବା ମିଳିବ। ନୂଆଦିଲ୍ଲୀର ପ୍ରଗତି ମଇଦାନରେ ଆୟୋଜିତ ଇଣ୍ଡିଆ ମୋବାଇଲ କଂଗ୍ରେସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭ ଉଦ୍ଘାଟନ କରିଛନ୍ତି। ତେବେ ଜିଓ କମ୍ପାନୀର ସିଇଓ ତଥା ମାଲିକ ମୁକେଶ ଆମ୍ବାନୀ ଓ ତାଙ୍କର ପୁଅ ଆକାଶ ଆମ୍ବାନୀ ଉପସ୍ଥିତ ରହି ତାଙ୍କୁ 5G ତଥ୍ୟ ଦେଇଥିଲେ। ଆଜି ପୂର୍ବାହ୍ନ 10ଟାରେ ନୂଆଦିଲ୍ଲୀରେ ପ୍ରଗତି ମଇଦାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଷଷ୍ଠ ଇଣ୍ଡିଆ ମୋବାଇଲ କଂଗ୍ରେସ ଆଇଏମ୍ସି ଉଦ୍ଘାଟନ କରିବା ସହିତ ଯାହାକି ସେହି ଅବସରରେ ଭାରତରେ 5G mobile ସେବାର ଶୁଭାରମ୍ଭ କରିଛନ୍ତି। ତେବେ ଅତ୍ୟାଧୁନିକ ଟେଲିକମ୍ ସର୍ଭିସ ସହ ଭାରତ ମଧ୍ୟ ସେହି ଦେଶ ତାଲିକାରେ ଯୋଡ଼ି ହୋଇଛି, ଯେଉଁଠି 5G ସେବା ଉପଲବ୍ଧ ହେଉଥିଲା। ଏହା ସହିତ 5G ସେବା ପ୍ରଚଳନ କରିବାରେ ଭାରତ ହେଉଛି ବିଶ୍ୱର ପଞ୍ଚମ ରାଷ୍ଟ୍ର ହୋଇପାରିଛି। ଦେଖିବା ପରବର୍ତ୍ତୀ ଖବର, ଭାଇର ମୃତ୍ୟୁରେ ମର୍ମାହତ ଭଉଣୀର ଆତ୍ମହତ୍ୟା। ସାନ ଭାଇର ସନ୍ଦେହଜନକ ମୃତ୍ୟୁର 3 ଦିନ ପରେ ବଡ଼ ଭଉଣୀ କରିଛି ଆତ୍ମହତ୍ୟା। ଜୟପୁର ସହର ପାରାବେଡ଼ା ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଏହି ଘଟଣା ରହସ୍ୟ ବଢ଼ି ଚାଲିଥିବା ବେଳେ ପୋଲିସ ଦୁଇଟି ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। ପ୍ରାଥମିକ ତଦନ୍ତରୁ ଭାଇର ମୃତ୍ୟୁରେ ଏତେ ମାତ୍ରାରେ ବଡ଼ ଭଉଣୀ ମର୍ମାହତ ହୋଇଥିଲେ ଯେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇଥିବା ଅନୁମାନ କରାଯାଉଛି। ତେବେ ସୂଚନା ଅନୁଯାୟୀ, ପାରାବେଡ଼ା ମହାବୀର ଲାଇନରେ ରହୁଥିବା ଗଦାଧର ନାୟକଙ୍କ ପୁଅ ଶିବାଶିଷ ନାୟକଙ୍କ ଗତ ଗୁରୁବାର ଦିନ ଅସ୍ୱାଭାବିକ ମୃତ୍ୟୁ ହୋଇଥିଲା। ମୃତ୍ୟୁର କିଛି ଘଣ୍ଟା ପୂର୍ବରୁ ହିଁ ଶିବାଶିଷ ବାପାଙ୍କ ପକେଟରୁ 1000 ଟଙ୍କା ଚୋରି କରିଥିଲା। କେହି ତାଙ୍କୁ ଜୀବନରେ ମାରିଦେବାକୁ ଧମକ ଦେବାରୁ ଟଙ୍କା ଚୋରି କରିବାକୁ ସେ ବାଧ୍ୟ ହୋଇଥିଲା। ତେବେ ଏକଥା ବାପାଙ୍କୁ ମଧ୍ୟ କହିଥିଲା। ପୁଅର ମୃତ୍ୟୁରେ ଭାଙ୍ଗି ପଡ଼ିଥିବା ଗଦାଧର ଦୁଃଖରୁ ବାହାରିବା ପୂର୍ବରୁ ହିଁ ତାଙ୍କର ପାଦ ତଳୁ ମାଟି ଖସି ଯାଇଥିଲା ଭଳି ଘଟଣା ଆଜି ଘଟିଛି। ଭାଇର ମୃତ୍ୟୁ ଖବର ପାଇ ଭୁବନେଶ୍ୱରରେ ଚାକିରି କରୁଥିବା ଝିଅ ରଶ୍ମିତା ନାୟକ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ଭାଙ୍ଗିପଡ଼ି ନିଜର ଘରେ ଆତ୍ମହତ୍ୟା କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ରୁଷ ବିରୋଧରେ ଜାତିସଂଘରେ ନିନ୍ଦା ପ୍ରସ୍ତାବ। ଭୋଟରୁ ଦୂରେଇ ରହିଲେ ଭାରତ, ଚୀନ ଓ ବ୍ରାଜିଲ। ୟୁକ୍ରେନ୍ ଅଞ୍ଚଳରେ ରୁଷର ବେଆଇନ ଜନମତ ଗ୍ରହଣ ସହ ଚାରୋଟି ପ୍ରଦେଶକୁ ଦଖଲ କରିନେବା ପ୍ରସଙ୍ଗକୁ ନିନ୍ଦା କରିବା ପାଇଁ ଜାତିସଂଘ ନିରାପତ୍ତା ପରିଷଦ ଶୁକ୍ରବାର ଦିନ ଆଗତ କରିଥିବା ଚିଠା ପ୍ରସ୍ତାବନରେ ଭୋଟ ଦେବାକୁ ଭାରତ ନିବୃତ୍ତ ରହିଛି। ଅବସରରେ ଜାତିସଂଘସ୍ଥିତ ଭାରତର ସ୍ଥାୟୀ ପ୍ରତିନିଧି ରୁଚିରା କାମ୍ବୋଜ କହିଛନ୍ତି, ୟୁକ୍ରେନର ସାମ୍ପ୍ରତିକ ଅବସ୍ଥା ଯୋଗୁଁ ଭାରତ ଖୁବ୍ ବିବ୍ରତ ହୋଇପଡ଼ିଛି। ଗୁରୁତ୍ୱାରୋପ କରି ସେ କହିଲେ ଯେ ମତଭେଦ ଓ ବିବାଦ ସମାଧାନ ନିମନ୍ତେ ଆଲୋଚନା ହିଁ ଏକମାତ୍ର ଉପାୟ। ତେଣୁ ତୁରନ୍ତ ହିଂସା ବନ୍ଦ କରିବା ଉଚିତ। ଏବଂ ଶୁକ୍ରବାର ଦିନ 15 ରାଷ୍ଟ୍ର ସଦସ୍ୟ ଥିବା ଜାତିସଂଘ ନିରାପତ୍ତା ପରିଷଦରେ ରୁଷ ବିରୋଧରେ ଆମେରିକା ଓ ଆଲବେନିଆ ଆଗତ ନିନ୍ଦା ପ୍ରସ୍ତାବ ଚିଠା ନିମନ୍ତେ ଭୋଟ ଗ୍ରହଣ କରାଯାଇଥିଲା। ତେବେ 10ଟି ଦେଶ ଏହି ନିନ୍ଦା ପ୍ରସ୍ତାବ ସପକ୍ଷରେ ଭୋଟ ଦେଇଥିଲେ। କିନ୍ତୁ ଭାରତ, ଚୀନ, ଗାବୋନ ଏବଂ ବ୍ରାଜିଲ ମତଦାନରୁ ବିରତ ରହିବାରୁ ଆଗତ ଚିଠା ପ୍ରସ୍ତାବନା ଗୃହୀତ ହୋଇପାରିନଥିଲା। ଖବର, ଦିଲ୍ଲୀ, ବାରାଣାସୀ ସମେତ ଆଠଟି ସହରରେ ମିଳିଲା ସେବା, ପଛରେ ପଡ଼ିଲା ଓଡ଼ିଶା। ଭାରତର ଆରମ୍ଭ ହୋଇଛି 5G ସେବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀ ପ୍ରଗତି ମଇଦାନରେ ଏହାର ଶୁଭାରମ୍ଭ କରିଛନ୍ତି। ଭାରତ ପାଇଁ ଏହା ଏକ ବିଶେଷ ମୁହୂର୍ତ୍ତ। ଏହା ସହ ଇଣ୍ଟରନେଟ୍ କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି। ଏହି ଅବସରରେ ଦିଲ୍ଲୀର ପ୍ରଗତି ମଇଦାନରେ ଆୟୋଜିତ ଇଣ୍ଡିଆନ୍ ମୋବାଇଲ କଂଗ୍ରେସରେ 5Gର ଶୁଭାରମ୍ଭ କରି ଟେଲିକମ୍ ଅପରେଟରଙ୍କ ସହ କଥା ହେଉଛନ୍ତି ପ୍ରଧାନମନ୍ତ୍ରୀ। ତେବେ 5G ଆରମ୍ଭ ଅବସରରେ ବଡ଼ ବଡ଼ ଶିଳ୍ପପତି ବି ଉପସ୍ଥିତ ରହିଥିଲେ। ମୋଦି ଜିଓ, ଏୟାରଟେଲ୍ ଓ ଅନ୍ୟ କମ୍ପାନୀର ଷ୍ଟଲ୍ ବୁଲିବା ସହିତ ନୂଆ କୌଶଳର ଡେମୋ ଦେଖିଥିଲେ। ଏହାଛଡ଼ା ମେଡିକାଲ କ୍ଷେତ୍ରରେ ମିଳିବାକୁ ଥିବା ସୁବିଧା ବିଷୟରେ ମଧ୍ୟ ପଚାରି ବୁଝିଥିଲେ। ଏହାଛଡ଼ା ପ୍ରତିରକ୍ଷା ଓ କୃଷି କ୍ଷେତ୍ରରେ 5G କିଭଳି ସୁବିଧା ଆଣିବ, ସେ ନେଇ ମଧ୍ୟ ଆଲୋଚନା କରିଥିଲେ। ତେବେ ବର୍ତ୍ତମାନ ଦେଶର ସବୁ ସ୍ଥାନରେ 5G ସେବା ଉପଲବ୍ଧ ହେବା ନାହିଁ, କିନ୍ତୁ ଦିଲ୍ଲୀ, ମୁମ୍ବାଇ, କୋଲକାତା ଓ ଚେନ୍ନାଇ ସମେତ କିଛି ସ୍ଥାନରେ ଏହି ସେବା ମିଳିବ। ହେଲେ ଓଡ଼ିଶାରେ କୌଣସି ସହରକୁ ମିଳିନାହିଁ ଏହି ସେବା। ଅଧିକା ପରବର୍ତ୍ତୀ ଖବର, ପୂଜା ବଜାରକୁ ଫିକା କରିଦେବ ବର୍ଷା। ଅଷ୍ଟମୀ, ନବମୀ ଓ ଦଶମୀରେ ପ୍ରବଳ ବର୍ଷା ପୂର୍ବାନୁମାନ କଲା ପାଣିପାଗ ବିଭାଗ। ତେବେ ଆଜିଠାରୁ ବଢ଼ିବ ବର୍ଷାର ପରିମାଣ। ଦୀର୍ଘ 2 ବର୍ଷ ପରେ ଧୁମଧାମରେ ପାଳନ ହେବାକୁ ଯାଉଛି ଦୁର୍ଗାପୂଜା। କିନ୍ତୁ ଏଥର ପୂଜାକୁ ଫିକା କରିଦେଇପାରେ ବର୍ଷା। ଆଜିଠାରୁ ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ତେବେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ କ୍ରମଶଃ ଘନୀଭୂତ ହୋଇ 3 ତାରିଖ ସୁଦ୍ଧା ଲଘୁଚାପରେ ପରିଣତ ହେବ। ଉପକୂଳରେ କ୍ରମଶଃ ନିକଟତର ହୋଇ ଏହା 6 ତାରିଖରେ ଆନ୍ଧ୍ର ଦେଇ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ଯାହାକି ଗୁଜୁରାଟ ଆଡ଼କୁ ଗତି କରିବ ବୋଲି ଜଣାପଡ଼ିଛି। ପ୍ରଭାବରେ ଅକ୍ଟୋବର 2 ଅର୍ଥାତ୍ ଆଜିଠାରୁ ପ୍ରବଳ ବର୍ଷା ହେବ। 3 ତାରିଖରେ ଅତି ପ୍ରବଳ ବର୍ଷା ହେବ, ଯାହାକି ବର୍ଷାର ପରିମାଣ ଆହୁରି ବଢ଼ିବ। 4 ଓ 6 ତାରିଖ ପର୍ଯ୍ୟନ୍ତ ଉପକୂଳର ଗଞ୍ଜାମରୁ ବାଲେଶ୍ୱର ମଧ୍ୟରେ ପ୍ରବଳ ବର୍ଷା ହେବ। ଅର୍ଥାତ୍ ମହାନବମୀ, ଦଶମୀରେ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ଖୋର୍ଦ୍ଧା, ପୁରୀ, ପାରାଦୀପ, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ ବାରିପଦାରେ ମଧ୍ୟମରୁ ପ୍ରବଳ ବର୍ଷା ହେବ। 7 ଓ 8ରେ ପାଗ ଶୁଖିଲା ରହିଲେ ମଧ୍ୟ 8 ତାରିଖରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଥିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଖବର, ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ଘଟଣା, ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିଜେପି। ପୁରୀ 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ମାମଲାକୁ ନେଇ ଆଜି ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିଜେପି। ଭାଇରାଲ ଅଡିଓ କ୍ଲିପ୍ର କାହିଁକି ଯାଞ୍ଚ କରାଯାଉ ନାହିଁ ଦାବିରେ ଭୁବନେଶ୍ୱର ଡିସିପି ଅଫିସ ଘେରାଉ କରିଛି ବିଜେପି। ଡିସିପି କର୍ମୀ ଶୋଭାଯାତ୍ରା କରିବା ସହ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ମୃତ ଧର୍ମେନ୍ଦ୍ର ଆତ୍ମହତ୍ୟା କରିବା ପୂର୍ବରୁ ଜଣେ ସାମ୍ବାଦିକଙ୍କୁ ଫୋନ୍ କରି କହିଥିଲେ, ଯଦି ତାଙ୍କର ମୃତ୍ୟୁ ହୋଇଯାଏ ତାହେଲେ 5 ଜଣ ଦାୟୀ ରହିବେ। ଯେଉଁ ଅଡିଓରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ସମେତ ମୃତ ଧର୍ମେନ୍ଦ୍ରଙ୍କ ପତ୍ନୀଙ୍କୁ ସେ ଦାୟୀ କରିଥିଲେ। ବିଜେପି ସେହି ଅଡିଓ କ୍ଲିପ୍କୁ ପ୍ରେସମିଟ୍ ଜରିଆରେ ଗଣମାଧ୍ୟମ ଆଗରେ ରଖିଥିଲା। ଅଧିକା ପରବର୍ତ୍ତୀ ଖବର, କେନ୍ଦ୍ରରୁ ଆସିନି ନିର୍ଦ୍ଦେଶ, ରାଜ୍ୟରେ ଜାରି ରହିବ ମାଗଣା ଟିକାକରଣ। ଟିକା ନ ସରିବା ପର୍ଯ୍ୟନ୍ତ ଓଡ଼ିଶାରେ ମାଗଣା ଟିକାକରଣ ପାଇଁ ସରକାରଙ୍କ ନିଷ୍ପତ୍ତି। ମାଗଣା କୋଭିଡ ଟିକାକରଣକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟରେ ଜାରି ରହିବ ମାଗଣା ଟିକାକରଣ। ମାଗଣା ଟିକାକରଣ ପାଇଁ ଡେଡଲାଇନ୍ ସେପ୍ଟେମ୍ବର 30 ରହିଥିଲେ ସୁଦ୍ଧା ଏହାକୁ ଆଗକୁ ମଧ୍ୟ ଜାରି ରଖିବେ ସରକାର। ଯେହେତୁ ମାଗଣା ଟିକାକରଣ ବନ୍ଦ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ କୌଣସି ନିଷ୍ପତ୍ତି ଆସିନାହିଁ, ତେଣୁ ରାଜ୍ୟରେ ଯେତିକି ଟିକା ମହଜୁଦ ଅଛି ତାହା ଶେଷ ନ ହେବା ପର୍ଯ୍ୟନ୍ତ ମାଗଣା ଟିକାକରଣ ଜାରି ରହିବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି। ତେବେ ଏବେ ଏହା ରାଜ୍ୟରେ 3.5 ଲକ୍ଷ ଟିକା ମହଜୁଦ ରହିଛି। ଏପରିକି ଆଜି କିମ୍ବା କାଲି ମଧ୍ୟ ଆଉ କିଛି ଟିକା ଆସିପାରେ। ତେବେ ଏବେ ସୁଦ୍ଧା ରାଜ୍ୟରେ 97% ଲୋକ ପ୍ରଥମ ଡୋଜ୍ ଟିକା ନେଇଥିବା ବେଳେ 91% ଲୋକ ଦ୍ୱିତୀୟ ଡୋଜ୍ ନେଇ ସାରିଲେଣି। ସେହିଭଳି ବୁଷ୍ଟର ଡୋଜ୍ ନେବାରେ ମଧ୍ୟ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ଆଗରେ ରହିଛି। ଓଡ଼ିଶାରେ ଏବେ 1,21,50,243 ଜଣ ଲୋକ ପ୍ରିକସନ୍ ଡୋଜ୍ ଅର୍ଥାତ୍ ବୁଷ୍ଟର ଡୋଜ୍ ନେଇସାରିଲେଣି। ଏହାପରେ 1150 ଟିକାକରଣ କେନ୍ଦ୍ରରେ ଟିକାକରଣ ପ୍ରକ୍ରିୟା ଜାରି ରଖିଛି। ଜୁଲାଇ 15ରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ କୋଭିଡ ଟିକାକରଣ ଅମୃତ ମହୋତ୍ସବ ଚାଲିଥିଲା। ତେବେ 18ରୁ 59 ବର୍ଷର ଲୋକଙ୍କୁ ମାଗଣାରେ ଟିକା ଦିଆଯାଉଥିଲା।
ଏହି ଅବଧି ମଧ୍ୟରେ 1 କୋଟି 21 ଲକ୍ଷ 50 ହଜାର ପ୍ରିକସନ୍ ଡୋଜ୍ ଟିକା ଦିଆଯାଇଛି। 60 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ ପୂର୍ବରୁ ମାଗଣା ଟିକା ଦିଆଯାଉଥିଲା। ଆଉ 60 ବର୍ଷରୁ ଉର୍ଦ୍ଧ୍ୱର 45% ଲୋକ ପ୍ରିକସନ୍ ଡୋଜ୍ ନେଇଥିବା କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ। ଅଧିକ ଖବର, ଆହୁରି 3 ମାସ ମିଳିବ ମାଗଣା ରାସନ। 3 ଅକ୍ଟୋବର, ନଭେମ୍ବର, ଡିସେମ୍ବର ହିତାଧିକାରୀ ପାଇବେ ଅତିରିକ୍ତ 5 କେଜି ଚାଉଳ। ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀମାନଙ୍କୁ ଆଉ 3 ମାସ ପାଇଁ ଅତିରିକ୍ତ 5 କେଜି ଚାଉଳ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା 2.92 ଲକ୍ଷ ପରିବାର, 9.05 ଲକ୍ଷ ହିତାଧିକାରୀ ଉପକାର ପାଇବେ। ଚଳିତ ବର୍ଷ ଅକ୍ଟୋବର, ନଭେମ୍ବର ଓ ଡିସେମ୍ବର ଏହି 3 ମାସ ପାଇଁ ହିତାଧିକାରୀମାନେ ମୁଣ୍ଡପିଛା ମାସକୁ 5 କେଜି ଲେଖାଏଁ ଅତିରିକ୍ତ ଚାଉଳ ମାଗଣାରେ ପାଇପାରିବେ। ତେବେ ଏଥିପାଇଁ ରାଜ୍ୟ ସରକାର 49 କୋଟି ଟଙ୍କା ଖର୍ଚ୍ଚ କରି 13,575 ମେଟ୍ରିକ୍ ଟନ୍ ଚାଉଳ ହିତାଧିକାରୀମାନଙ୍କୁ ଯୋଗାଇ ଦେବେ। ଅଧିକା ପରବର୍ତ୍ତୀ ଖବର, କମିଲା ଏଲ୍ପିଜି ସିଲିଣ୍ଡର ଦର। ଜାଣନ୍ତୁ କେଉଁଠି କେତେ ରହିଛି ଦାମ। କମିଲା ଏଲ୍ପିଜି ସିଲିଣ୍ଡର ଦର। ପେଟ୍ରୋଲିୟମ କମ୍ପାନୀଗୁଡ଼ିକ କମର୍ସିଆଲ ସିଲିଣ୍ଡର ଦର ହ୍ରାସ କରିଛନ୍ତି। ନୂଆ ରେଟ୍ ଅନୁଯାୟୀ ଆଜିଠାରୁ ଦିଲ୍ଲୀରେ ଏଲ୍ପିଜି ସିଲିଣ୍ଡର 25 ଟଙ୍କା 50 ପଇସା, କୋଲକାତାରେ 36 ଟଙ୍କା 50 ପଇସା ଏବଂ ମୁମ୍ବାଇରେ 35 ଟଙ୍କା 50 ପଇସା ଶସ୍ତା ହୋଇଛି। ବାସ୍ତବରେ ଏହି ପରିବର୍ତ୍ତନ 19 କିଲୋ କମର୍ସିଆଲ ସିଲିଣ୍ଡରରେ ଘଟିଛି। ତେବେ ଯାହାକି ନୂଆ ଦର ସବୁଠି ଲାଗୁ ହୋଇଛି। ସେପ୍ଟେମ୍ବରରେ ମଧ୍ୟ 100 ଟଙ୍କା କମିଥିଲା ଦର। ଇଣ୍ଡିଆନ୍ ଅଏଲ୍ ଅନୁଯାୟୀ 19 କିଲୋଗ୍ରାମ ଗ୍ୟାସ୍ ବିଶିଷ୍ଟ ଏକ ଇଣ୍ଡିଆନ୍ ଏଲ୍ପିଜି ସିଲିଣ୍ଡର ଆଜି ଅକ୍ଟୋବରରୁ ଦିଲ୍ଲୀରେ 1895 ଟଙ୍କା 50 ପଇସା, କୋଲକାତାରେ 1959 ଟଙ୍କା, ମୁମ୍ବାଇରେ 1811 ଟଙ୍କା 50 ପଇସା ଏବଂ ଚେନ୍ନାଇରେ 2009 ଟଙ୍କା 50 ପଇସା ଉପଲବ୍ଧ ହେବ। ଯେଉଁଠାରେ 14.2 କିଲୋଗ୍ରାମ ଘରୋଇ ଖର୍ଚ୍ଚ ସିଲିଣ୍ଡର କେବଳ 6 ଜୁଲାଇ ହାରରେ ଉପଲବ୍ଧ। ଜୁଲାଇ 6ରେ ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 50 ଟଙ୍କା ବୃଦ୍ଧି କରାଯାଇଥିଲା। ଓଡ଼ିଶା ରାଜନୀତିରେ ନୂଆ ଟ୍ରେଣ୍ଡ। ଜଗନ୍ନାଥଙ୍କୁ ନେଇ ବିଜେଡି ବିଜେପି ବୟାନବାଜି। ଜାଣନ୍ତୁ କିଏ କ'ଣ କହିଲେ। ରାଜନୀତିରେ ଜଗନ୍ନାଥ। ଓଡ଼ିଆଙ୍କ ଭାବାବେଗ ସହ ଜଡ଼ିତ ଥିବା ଜଗନ୍ନାଥଙ୍କୁ ନେଇ ଜେପି ନାଡାଙ୍କ ବୟାନ ଚର୍ଚ୍ଚା ସୃଷ୍ଟି କରିଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ କହିଛନ୍ତି, ସମସ୍ତ ଭାରତୀୟଙ୍କ ବସ୍ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେବେ ୟୁପି, ମହାରାଷ୍ଟ୍ରରେ ଧର୍ମକୁ ନେଇ ରାଜନୀତି କରି ବିଜେପି ସଫଳ ହୋଇଛି। ତେଣୁ ଓଡ଼ିଶାର ଶାସକ ଦଳକୁ ଚେକ୍ ଦେବାକୁ ବିଜେପିର ଏହି ବୟାନ ବିଜେଡିକୁ ପସନ୍ଦ ଆସିନାହିଁ। ଅନ୍ୟପଟେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଟ୍ୱିଟ୍ କରି ନାଡାଙ୍କୁ ପରାମର୍ଶ ଦେଇଛନ୍ତି, ସେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ହେଲେ ରାଜନୀତି ନ କରନ୍ତୁ। ଓଡ଼ିଶା ଗସ୍ତରେ ଥିବା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନାଡା ଦ୍ୱିତୀୟ ଦିନରେ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରି ଫେରିବା ପରେ କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି ଜଗନ୍ନାଥଙ୍କ ନାଁରୁ ଆରମ୍ଭ କରିଥିଲେ ଅଭିଭାଷଣ। ଛାମୁଆ ସଂଗଠନର ନେତାମାନଙ୍କୁ ସମ୍ବୋଧନ କରିବା ଅବସରରେ ବିଜେଡ଼ିର ଆକ୍ଷେପକୁ କଟାକ୍ଷ କରିଥିଲେ। ତେବେ ରାଜନୀତିରେ ଜଗନ୍ନାଥ, ବିଜେପି ବିଜେଡି ବୟାନବାଜି। ଉତ୍ତରପ୍ରଦେଶ, ମହାରାଷ୍ଟ୍ର ଭଳି ଓଡ଼ିଶାରେ ଧର୍ମକୁ ନେଇ ରାଜନୀତି ଚାଲେନି। ଠାକୁରଙ୍କୁ ନେଇ ପ୍ରାୟ ରାଜନୀତି କମ୍ ହୋଇଥାଏ। ହେଲେ ଓଡ଼ିଶାରେ ଏବେ ନୂଆ ଟ୍ରେଣ୍ଡ ଦେଖିବାକୁ ମିଳିଛି। ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ନେଇ ଆରମ୍ଭ ହୋଇଛି ରାଜନୀତି। ବିଜେଡ଼ିର ଅଭିଯୋଗ ପରେ ମଧ୍ୟ କଟାକ୍ଷ କରି ନାଡା କହିଛନ୍ତି, ଦିଲ୍ଲୀରେ ଆମର କେହି ବସ୍ ନାହାନ୍ତି। ଦିଲ୍ଲୀରେ ଆମର ପ୍ରଧାନ ସେବକ ଅଛନ୍ତି। ସମସ୍ତ ଭାରତୀୟଙ୍କ ବସ୍ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ବିଜେଡି ସାଂସଦ ସସ୍ମିତା ଗୁରୁବାର କହିଥିଲେ, ନବୀନ ବାବୁ ଓଡ଼ିଶାର ହକ୍ ପାଇଁ ଲଢ଼େଇ କରନ୍ତି। ଦିଲ୍ଲୀରେ ଆମର କେହି ମାଲିକ ନାହାନ୍ତି। 4.5 କୋଟି ଓଡ଼ିଶାବାସୀ ହିଁ ଆମର ମାଲିକ। ବିଜେଡି ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଜେପି ନଡ୍ଡା ଜଗନ୍ନାଥ ଦର୍ଶନରେ ଯିବାକୁ ନେଇ ଏକ ଟ୍ୱିଟ୍ କରିଥିଲେ, ଯାହା ଆଜି ଚର୍ଚ୍ଚାରେ ରହିଛି। ରଣେନ୍ଦ୍ର ଟ୍ୱିଟ୍ କରି କହିଥିଲେ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ହେଲେ ଜଗନ୍ନାଥଙ୍କୁ ନେଇ ରାଜନୀତି କରନ୍ତୁ ନାହିଁ। ଏହା ଆମର ଫ୍ରି ଆଡଭାଇସ୍, ଗ୍ରହଣ କଲେ କରନ୍ତୁ, ନ କଲେ ନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଗନ୍ନାଥଙ୍କ ପରମ ଭକ୍ତ। ଅନେକ ଲୋକ ମୁଖ୍ୟମନ୍ତ୍ରୀ ହେବା ପାଇଁ ଓଡ଼ିଶା ସାରା ବୁଲୁଛନ୍ତି। ସ୍ୱପ୍ନ ଦେଖନ୍ତୁ, ମନା ନାହିଁ। ବିଜେଡି ବିଜେପି ବୟାନବାଜି ଭିତରେ ମଧ୍ୟ ଆଉ ପାଦେ ଆଗେଇ ଯାଇ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ପ୍ରତାପ ଦେବ। କହିଛନ୍ତି, ପୂର୍ବରୁ ଜଗନ୍ନାଥଙ୍କ ନାଁରେ ଓଡ଼ିଶା ପରିଚିତ ହେଉଥିଲା। ଏବେ ନବୀନ ପଟ୍ଟନାୟକ କହିଲେ ଓଡ଼ିଶାକୁ ଲୋକେ ଚିହ୍ନୁଛନ୍ତି। ତେବେ ପୂର୍ବରୁ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର କହିଥିଲେ, ବିଜେପି ନେତା ସମ୍ବିତ ପାତ୍ର ପୁରୀ ଲୋକସଭା ଆସନରୁ ନିର୍ବାଚନ ଲଢ଼ିବା ପରେ ଦେଶବାସୀ ଜାଣିଲେ ଯେ ପୁରୀ ଓଡ଼ିଶାରେ, ଯାହାକୁ ଅନେକ ସମାଲୋଚନା କରିଥିଲେ। ତେବେ ରାଜନୀତିର ଏହି ନୂଆ ଟ୍ରେଣ୍ଡକୁ ଲୋକେ କେତେ ଗ୍ରହଣ କରୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। ଦେଖିବା ପରବର୍ତ୍ତୀ ଖବର, କ୍ୟାବିନେଟ୍ ବୈଠକରେ ଆଠଟି ପ୍ରସ୍ତାବକୁ ମଞ୍ଜୁରୀ। ଆଜି ବସିଥିବା କ୍ୟାବିନେଟ୍ ବୈଠକରେ ଆଠଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏଥର ରାଜ୍ୟ କିମ୍ବା ଜିଲ୍ଲା ସ୍ତରୀୟ ପରୀକ୍ଷା ଓଡ଼ିଆ ଏବଂ ଇଂରାଜୀ ଭାଷାରେ କରାଯିବ। ପୂର୍ବରୁ ଓଡ଼ିଆ ଏବଂ ଇଂରାଜୀରେ ପ୍ରଶ୍ନ ଥିଲେ ମଧ୍ୟ ଛାତ୍ରଛାତ୍ରୀମାନେ ଇଂରାଜୀରେ ଉତ୍ତର ଦେଉଥିଲେ। ଓଡ଼ିଆ ସର୍ଭିସ ରୁଲ୍ରେ ପରିବର୍ତ୍ତନ କରାଯାଇଛି।
ତେବେ ପରୀକ୍ଷାର୍ଥୀମାନେ ଲିଖିତ ଏବଂ ମୌଳିକ ପରୀକ୍ଷା ଓଡ଼ିଆରେ ଏବଂ ଚାହିଁଲେ ଇଂରାଜୀରେ ଦେଇପାରିବେ। ଗ୍ରାମାଞ୍ଚଳରେ ଓଡ଼ିଆ ମିଡ଼ିଆରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ହୋଇପାରିବେ। କ୍ୟାବିନେଟ୍ ବୈଠକରେ ଆଠଟି ନିଷ୍ପତ୍ତି ମଧ୍ୟରୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଲା, ଏଣିକି ଗ୍ରାଜୁଏଟ୍ ଲେଭେଲ ପରୀକ୍ଷାଗୁଡ଼ିକୁ ଏକତ୍ର ଗୋଟିଏ ପରୀକ୍ଷା କରାଯିବ। ପୂର୍ବରୁ ଅଲଗା ଅଲଗା ପରୀକ୍ଷା ହେଉଥିବା ବେଳେ ମଧ୍ୟ ଏବେ ପରୀକ୍ଷାର୍ଥୀଙ୍କର ସମୟ ଅପଚୟ ହେଉଥିଲା ଏବଂ ଅଲଗା ଅଲଗା ଆବେଦନ କରିବାକୁ ପଡ଼ୁଥିଲା। କ୍ୟାବିନେଟ୍ ବୈଠକରେ ଏହାକୁ ପରିବର୍ତ୍ତନ କରିବା ପାଇଁ ନିଷ୍ପତ୍ତି ହୋଇଛି। ସଚିବ ସ୍ତରରେ ଆଉ 120 ପଦବୀ ସୃଷ୍ଟି ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। 359ରୁ ଏହାକୁ 479କୁ ବୃଦ୍ଧି କରାଯାଇଛି। ସେହିପରି ଧାନ ସଂଗ୍ରହ ନେଇ ମଧ୍ୟ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହାକୁ ଅନୁଯାୟୀ 2022-23 ଧାନ ସଂଗ୍ରହ ନୀତିକୁ ମଞ୍ଜୁରୀ ଦିଆଯାଇଛି। ଏହା ଅନୁଯାୟୀ ଏହି ବର୍ଷ ସର୍ବନିମ୍ନ ସହାୟତା ମୂଲ୍ୟରେ 71 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଏହାଦ୍ୱାରା 48 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉତ୍ପାଦନ କରାଯାଇପାରିବ ବୋଲି ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଖବର, ଗାଡ଼ି ଚାଳକଙ୍କୁ ଆଶ୍ୱସ୍ତି, ବଢ଼ିଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଅବଧି। ବଢ଼ିଲା high security number plate slot booking ଅବଧି। ସମସ୍ତ ନମ୍ବର ପାଇଁ ମାସେ ପର୍ଯ୍ୟନ୍ତ ବଢ଼ିଲା ସମୟସୀମା। ନୂଆ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ପାଇଁ ମାସେ ମହଲତ ମିଳିଛି। ସମୟ ସୀମା ବୃଦ୍ଧି ପାଇଁ ହାଇକୋର୍ଟଙ୍କୁ ପ୍ରସ୍ତାବ ଦେଇଥିଲେ ରାଜ୍ୟ ସରକାର। ଗାଡ଼ିର ଶେଷ ନମ୍ବର 1, 2, 3 କିମ୍ବା 4 ପାଇଁ ଆଜି ଥିଲା ଡେଡଲାଇନ୍। ଏବେ ସମୟ ସୀମା ବଢ଼ିବା ପରେ 30 ଅକ୍ଟୋବର ସୁଦ୍ଧା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇ ପାରିବେ। 5, 6 ଶେଷ ନମ୍ବର ପାଇଁ ନଭେମ୍ବର 30 ଡେଡଲାଇନ୍, 7 କିମ୍ବା 8 ଥିଲେ 31 ଡିସେମ୍ବର, 9 କିମ୍ବା 0 ଥିଲେ 31 ଜାନୁଆରୀ ସୁଦ୍ଧା ପଞ୍ଜୀକରଣ ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ଖବର ଅତି ଖବର, ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ଅଶ୍ଳୀଳ ଭିଡ଼ିଓ ଭାଇରାଲ। ଉଠିଲା ପ୍ରଶ୍ନ, କାଷ୍ଟିଂ କାଉଚ୍ ନା ବ୍ଲାକମେଲିଂ? ଫିଲ୍ମ ପ୍ରଡ୍ୟୁସରଙ୍କ ଭିଡ଼ିଓ ଭାଇରାଲ, ପ୍ରଶ୍ନ ଉଠୁଛି, କାଷ୍ଟିଂ କାଉଚ୍ ନା ବ୍ଲାକମେଲିଂ? ବରିଷ୍ଠ ଫିଲ୍ମ ପ୍ରଯୋଜକ ତଥା କଞ୍ଚାଲଙ୍କା ଓଟିଟି ପ୍ଲାଟଫର୍ମର ମୁଖ୍ୟ ଅକ୍ଷୟ ପରିଜାଙ୍କ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଆଉ ଅଭିଯୋଗ ଆସିଛି ଯେ ଜଣେ ଯୁବତୀଙ୍କୁ ଯୌନ ଶୋଷଣ କରୁଛନ୍ତି ଅକ୍ଷୟ ପରିଜା। ସିନେମା ଓ ବ୍ୟବସାୟୀରେ କାମ କରିବାର ସୁଯୋଗ ଦେବାକୁ କହି ଅକ୍ଷୟ ପରିଜା ତାଙ୍କୁ ଶାରୀରିକ ଶୋଷଣ କରିଥିବା ସେ ଅଭିଯୋଗ କରିବା ପରେ ଫିଲ୍ମ ଜଗତରେ ଚହଳ ପଡ଼ିଛି। ଏଭଳି ଅଭିଯୋଗ ସାମ୍ନାକୁ ଆସିବା ପରେ ପୁଣି ଥରେ କାଷ୍ଟିଂ କାଉଚ୍ କଥା ଚର୍ଚ୍ଚାକୁ ଫେରିଛି। ଅନ୍ୟପକ୍ଷରେ ଯୁବତୀଙ୍କ ନାଁରେ ନୟାପଲ୍ଲୀ ଥାନାରେ ପାଲଟା ଅଭିଯୋଗ କରିଛନ୍ତି ପ୍ରଯୋଜକ ଅକ୍ଷୟ ପରିଜା। ଘରକୁ ଡିନର ପାଇଁ ଆମନ୍ତ୍ରଣ କରି ତାଙ୍କ ସହ ଭିଡ଼ିଓ କରିବା ପରେ ବ୍ଲାକମେଲିଂ କରାଯାଉଥିବା ଥାନାରେ ଜଣାଇଛନ୍ତି। ଏଥିପାଇଁ ତାଙ୍କରଠାରୁ 5 କୋଟି ଟଙ୍କା ଦାବି କରାଯାଉଛି ଏବଂ ଟଙ୍କା ନଦେଲେ ଭିଡ଼ିଓ ଭାଇରାଲ କରିଦେବାକୁ ଧମକ ଦିଆଯାଉଥିବା ଜଣାଇଛନ୍ତି। ଏପଟେ କିନ୍ତୁ ସୋସିଆଲ ମିଡିଆରେ କେତେକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଅଧିକ ଖବର, ରେପୋ ରେଟ୍ ବଢ଼ାଇଲା ଆରବିଆଇ। ରେପୋ ରେଟ୍ ବୃଦ୍ଧି ପରେ ମହଙ୍ଗା ହେବ ଇଏମ୍ଆଇ। ପୁଣି ଥରେ ରେପୋ ରେଟ୍ ବଢ଼ାଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ସେଣ୍ଟ୍ରାଲ ବ୍ୟାଙ୍କ 50 ବିପିଏସ୍ ତସ 0.5% ରେପୋ ରେଟ୍ ବଢ଼ାଇବା ପରେ ସୁଧହାର 5.9 ପ୍ରତିଶତକୁ ବୃଦ୍ଧି ପାଇଛି। ପୂର୍ବରୁ ସୁଧହାର 5.4% ରହିଥିଲା। 50 ବିପିଏସ୍ ବଢ଼ିବା ପରେ ଏହା 5.9% ଛୁଇଁଛି। ତେବେ ମେ ମାସରୁ ଏପର୍ଯ୍ୟନ୍ତ ଲଗାତାର ଚାରିଥର ରେପୋ ରେଟ୍ ବଢ଼ିଲାଣି। ଗତ ମେ ମାସରେ 40 ବିପିଏସ୍ ରେପୋ ରେଟ୍ ବଢ଼ାଇଥିଲା। ଏହାପରେ ଜୁନ୍ ଏବଂ ଅଗଷ୍ଟ ମାସରେ 50 ବିପିଏସ୍ ଲେଖାଏଁ ରେପୋ ରେଟ୍ ବଢ଼ାଯାଇଥିଲା। କହି ରଖୁଛୁ ଯେ ରେପୋ ରେଟ୍ ହେଉଛି ସୁଧହାର, ଯାହା ସେଣ୍ଟ୍ରାଲ ବ୍ୟାଙ୍କ ବ୍ୟବସାୟିକ ତଥା ଘରୋଇ ବ୍ୟାଙ୍କଗୁଡ଼ିକୁ ଦେଇଥାଏ। ତେବେ ରେପୋ ରେଟ୍ ବଢ଼ିବା ପରେ ପୁଣି ଇଏମ୍ଆଇ ହାର ବଢ଼ିବ ବୋଲି କୁହାଯାଇଛି।